Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ସୁଜିରେ ବନା ହେଇଥିବା ଆଇଟମ୍। ଏ ଆଇଟମ୍ ଆପଣ ଟିଫିନ୍, ବ୍ରେକଫାଷ୍ଟ କିମ୍ବା ସ୍ନାକ୍ ଭାବରେ ବି ନେଇପାରିବେ। ବହୁତ ଟେଷ୍ଟି ଆଇଟମ୍। ୟା ନାଁ ହେଲା ସୁଜି ଉତ୍ତପମ। ଆପଣ ବିଭିନ୍ନ ପ୍ରକାର ଉତ୍ତପମ ଟେଷ୍ଟ କରିଥିବେ, କିନ୍ତୁ ସେଟାକୁ ବହୁତ ଟାଇମ୍ ବି ଲାଗିବ। କିନ୍ତୁ ଏହି ଉତ୍ତପମ ବନାଇବା ପାଇଁ କେବଳ 10 ମିନିଟ୍ ସରି ଆଉ ଗୋଟିଏ ଚାମଚ ତେଲ ସରି। ସୋ ଚାଲନ୍ତୁ ଦେଖିବା ଏହି ଟେଷ୍ଟି ସୁଜି ଉତ୍ତପମ କେମିତି ବନାଯାଉଛି। ପ୍ରଥମେ ଗୋଟେ ବାଉଲ୍ ନେବେ, ଏଥିରେ 1 କପ୍ ସୁଜି ଦେବେ। 1 କପ୍ ସୁଜିକୁ ହାଫ୍ କପ୍ ଦହି ଦେବେ। ଦହି ଖଟା ଥିଲେ ବହୁତ ଟେଷ୍ଟ ଲାଗିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ହାଫ୍ କପ୍ ପାଣି ଦେବେ। ଆକୁ ଏବେ ଭଲ ଭାବେ ମିଶାଇ ଦେବେ, ଯେମିତିକି ସବୁ ଭଲ ଭାବେ ମିଶିଯିବ ଆଉ କିଛି ବି ଲମ୍ସ ରହିବନି। ସେମିତି ଭଲ ଭାବେ ମିଶାଇ ଦେବେ। ମିଶାଇକି ଆକୁ ଗୋଟେ ସାଇଡ଼୍ ରଖିଦେବେ। ଆକୁ 20 ମିନିଟ୍ ଏମିତି ସୋକ୍ କରିବାକୁ ପଡ଼ିବ। ସୋକ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବାକୁ ପଡ଼ିବ। ତାପରେ ଆମେ ଆଉ ଗୋଟେ ବୋଲ୍ ନେବା। ଏଥିରେ 1/4 କପ୍ କ୍ୟାପ୍ସିକମ୍ ଆଉ 1/4 କପ୍ ପିଆଜ ଆଉ 1/4 କପ୍ ଟମାଟୋ ଏମିତି ଛୋଟ ଛୋଟ ପିସ୍ କରି ହିଁ ନେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟି ସ୍ପୁନ୍ କିଛି ଚାଟ୍ ମସଲା ଆଉ 1 ଟି ସ୍ପୁନ୍ ଲେମନ୍ ଜୁସ୍ ଦେଇ ପୁଣି ଆକୁ ଭଲ ଭାବେ ମିଶାଇ ଦେବେ। ଏଇଟାକୁ ଭଲ ଭାବେ ମିଶାଇବେ। ଆଉ ଚାଟ୍ ମସଲା, ପିଆଜ, ଲେମ୍ବୁ ଏ ତିନିଟାର କମ୍ବିନେସନ୍ ସବୁବେଳେ ଟପ୍। ସୋ ଇଏ ରେସିପିକୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଏହି ମିଶ୍ରଣ। ସୋ ଆକୁ ଆମେ ରେଡ଼ି କରି ଗୋଟେ ସାଇଡ଼୍ ରଖିବା। ଏବେ ଆମେ ଆଗରୁ ସୋକ୍ କରିଥିବା ସୁଜି ଦେଖିବା। ଦେଖନ୍ତୁ, ଗୋଟେ 20 ମିନିଟ୍ ପରେ ଯଦି ଟିକେ ବହଳ ଲାଗୁଛି ମାନେ ଆପଣ କିଛି ପାଣି ଦେବେ, ମାନେ ଇଡ଼ଲି ବ୍ୟାଟର୍ ଯେମିତି ଥିବ ସେମିତି ଭାବେ ଆକୁ ମିଶାଇକି ରେଡ଼ି କରି ରଖିବେ। ଦେଖନ୍ତୁ, ବ୍ୟାଟର୍ କନସିଷ୍ଟେନ୍ସି ଏମିତି ଥିବାକୁ ପଡ଼ିବ, ଇଡ଼ଲି ବ୍ୟାଟର୍ ପରି। ଏବେ ଆମେ ଦୋସା ବନାଇବା ପାଇଁ ଦୋସା ପ୍ୟାନ୍ ନେବା। ଆପଣ ନନ୍ଷ୍ଟିକ୍ ବି ୟୁଜ୍ କରିପାରିବେ କିମ୍ବା ଆଇରନ୍ ବି ୟୁଜ୍ କରିପାରିବେ। ସୋ ଏମିତି ତେଲ କେବଳ ଗୋଟେ ଥର ହିଁ ଗ୍ରୀସ୍ କରିବେ। ତାପରେ ମୁଁ ଯେମିତି ବନାଉଛି ସେମିତି ଗୋଟେ ଗୋଟେ ଉତ୍ତପମ ଏମିତି ବନେଇବେ। ଦେଖନ୍ତୁ, ଏମିତି ଟିକେ ଟିକେ ବନେଇକି ଏମିତି ଛୋଟ ଛୋଟ କରି ଦେବେ। ତା ଉପରେ ଆମେ ଆଗରୁ ଯେଉଁ ମିଶ୍ରଣଟା ରେଡ଼ି କରିଥିଲେ ତା ଉପରେ ଏମିତି ଦେବା। ଦେଖନ୍ତୁ, ଏମିତି ସବୁ ଉତ୍ତପମ ଉପରେ ଏମିତି ଦେଇଦେବେ। ଦେଲା ପରେ ଆକୁ ଘୋଡ଼େଇ ଦେବେ। କେବଳ 5 ମିନିଟ୍ ସମୟ ସରି, 5 ମିନିଟ୍ରେ ଏଇଟା ସିଝିଯିବ ଆଉ ୱାନ୍ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଯିବ। ଦେଖନ୍ତୁ, କେବଳ 5 ମିନିଟ୍ରେ କେତେ ସୁନ୍ଦର ଏଇଟା କଲର୍ ଚେଞ୍ଜ ହେଇଗଲାଣି। ତାପରେ 5 ମିନିଟ୍ ପରେ ପୁଣି କାଢ଼ିବା ଆଉ ଆସ୍ତେ ଆସ୍ତେ ଗୋଟେ ଗୋଟେ ଆମେ ଉଲ୍ଟା କରିବା। ଦେଖନ୍ତୁ, ଏମିତି ଉଲ୍ଟା କରିବା। ଏମିତି ଉଲ୍ଟା କରିବା ପରେ ପୁଣି ଆଉ ଗୋଟେ 5 ମିନିଟ୍ ଏମିତି ଘୋଡ଼େଇବା। ଘୋଡ଼େଇଲେ ଆମର ସେ ଯେଉଁ ଭେଜିଟେବଲ୍ସ ସେଇଟା ବି ଟିକେ ସିଝିବ ଆଉ ଟିକେ ଫ୍ରାଏ ହେବ ଆଉ ଉତ୍ତପମଟା ବହୁତ ଟେଷ୍ଟି ହେଇ ଆସିବ। ସୋ ଆଉ ଗୋଟେ 5 ମିନିଟ୍ ପରେ କାଢ଼ିକି ଦେଖିବା। ଦେଖନ୍ତୁ, ଏବେ ପୁଣି ଆକୁ ଓଲଟା କରି ଦେଖିବା। ସୋ ଓଲଟା କରି ଦେଖିବା ପରେ ଦେଖନ୍ତୁ, ଆମର ସେଇ ଭେଜିଟେବଲ୍ସ ଟିକେ ଟିକେ ଭଲ ଭାବେ ସିଝିଛି ଆଉ ଭଲ ଭାବେ ଫ୍ରାଏ ବି ହେଇଛି। ସୋ ଆମର ଏମିତି ହିଁ ସବୁ ବ୍ୟାଟର୍ର ଉତ୍ତପମ ସବୁ ଏମିତି ହିଁ କରିବେ। ଏମିତି ହେଇଗଲେ ଆମର ଉତ୍ତପମ ରେଡ଼ି। ଆପଣମାନେ ବି ସେମ୍ ମେଜରମେଣ୍ଟରେ ବି ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। ଆମର ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ। Thank you so much for watching.